ପଖାଳ ହିଁ ଦେଇଥିଲା ତାଙ୍କୁ ପରିଚୟ। ପଖାଳ ଯୋଗୁଁ ସେ ପାଇଥିଲେ ସଫଳତା। ୟୁଟ୍ୟୁବ୍ ଠାରୁ ଆରମ୍ଭ କରି ଫେସବୁକ୍, ଇନଷ୍ଟାଗ୍ରାମରେ ଛାଇ ଯାଇଥିଲେ। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶବାଣୀରେ ପ୍ରଚାରିତ ତାଙ୍କର ଲୋକପ୍ରିୟ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ବି ତାଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ତାଙ୍କର ଏହି ସଫଳତା ପଛରେ କେବଳ ପଖାଳର ହିଁ ହାତ ରହିଛି। ଓଡ଼ିଶାର ଏହି ଲୋକପ୍ରିୟ ଖାଦ୍ୟକୁ ସେ ବିଶ୍ୱ ଦରବାରରେ ପହଞ୍ଚାଇଥିବାରୁ କେହି କେହି ତାଙ୍କୁ ଓଡ଼ିଶାର ପଖାଳ ବୟ ବୋଲି ମଧ୍ୟ କହିବା ଆରମ୍ଭ କରିଦେଲେଣି। ପଖାଳ ହିଁ ତାଙ୍କୁ ବନାଇ ପାରିଥିଲା ଲକ୍ଷପତି। ଦିନେ ଶ୍ରମିକ ଭାବେ ଭୋକ ମେଣ୍ଟାଇବାକୁ ଲୋଡ଼ା ପଡ଼ୁଥିବା ପଖାଳ ତାଙ୍କୁ ରୋଜଗାରରେ ଅବସର ଦେଇଥିଲା। ୟୁଟ୍ୟୁବରେ ତାଙ୍କର ପ୍ରଥମ ଭିଡ଼ିଓ ବାସି ପଖାଳ ଖାଇବାକୁ ଲକ୍ଷ ଲକ୍ଷ ଲୋକ ଦେଖିବା ସହିତ ମତାମତ ଦେଇଥିଲେ। ମାର୍ଚ୍ଚ 20 ତାରିଖକୁ ଯେତେବେଳେ ସମଗ୍ର ବିଶ୍ୱ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରୁଛି, ସେତେବେଳେ ସେ କିପରି ପଛାଇ ଯାଇଥାନ୍ତେ? ସେ ମଧ୍ୟ ପାଳନ କରିଛନ୍ତି ବିଶ୍ୱ ପଖାଳ ଦିବସ। ତାଙ୍କର ସେହି ଚିରାଚରିତ ପଖାଳ କଂସା ଆଉ ଟମାଟୋ ପୋଡ଼ାରେ ପାଳନ କରିଛନ୍ତି ପଖାଳ ଦିବସ। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଝାଙ୍କରପାଲି ପଞ୍ଚାୟତ ବାବୁପାଲି ଗାଁର ଇଶକ ମୁଣ୍ଡା। ଆଜି ସକାଳେ ପଖାଳ ଓ ଟମାଟୋ ପୋଡ଼ା ଖାଇ ପାଳନ କରିଛନ୍ତି ବିଶ୍ୱ ପଖାଳ ଦିବସ।
ପଖାଲ ହେଉଛି ମୋର ସବୁଦିନିଆ ଖାଦ୍ୟ। ଆଉ ପଖାଲ ଖାଇଲେ ବହୁତ ଭଲ ଲାଗ୍ସି। ଆଉ ଓଡ଼ିଶାର ସମସ୍ତେ ପଖାଲ ଖାଇସନ୍। ଆଉ ଆଜି ହେଉଛି ବିଶ୍ୱ ପଖାଲ ଦିବସ। ଆଉ ମୁଇଁ ସମସ୍ତଙ୍କୁ କହିମି ଯେ ପଖାଲ ହିଁ ସମସ୍ତେ ଖାଉନ୍ ଆଉ ଶରୀର ଭଲ ରହେସି ପଖାଲ ଖାଇଲେ। ଆଉ ପଖାଲ ଯୋଗୁଁ ହିଁ ମୋତେ ସମସ୍ତେ ଚିହ୍ନି ପାରିଛନ୍। ସାରା ଦୁନିଆରେ ପଖାଲ ଯୋଗୁଁ ହିଁ ସମସ୍ତେ ଜାଣିପାରୁଛନ୍। ଆଉ ସେଥିର୍ଲାଗି ଆଜି ବିଶ୍ୱ ପଖାଲ ଦିନ। ଏ ଦିବସକେ ସମସ୍ତେ ପାଳନ କରସନ୍ ଆଉ ପଖାଲ ଖାଇସନ୍। ଆଉ ପଖାଲ ଖାଇଲେ ଶରୀର ବହୁତ ଭଲ ଲାଗ୍ସି। ଆଉ ସେଥିଲାଗି ମୁଇଁ ସବୁଦିନେ ପଖାଲ ଖାଇସି। ଆଉ ପଖାଲ ଯୋଗୁଁ ହିଁ ମୁଇଁ ଆପଣଙ୍କର ସମସ୍ତଙ୍କ ସାମ୍ନାରେ ଆସିପାରିଛେଁ।
ଆଚ୍ଛା, ଏ ପଖାଲରେ କାଣା କେନ୍ତା କରି ତାଙ୍କୁ ପଖାଲ ମାନେ କାଣା କାଣା ଦେଇକିରି ମାନେ ପଖାଲ ତାଙ୍କୁ ପ୍ରିପେୟାର କରାଯାଏସି?
ଆଉ ପଖାଲ ଭାତ କରୁଛେଁ ଆଉ ନୁନ୍ ମିର୍ଚା ଆଉ ପାତଲ ଘଟା ଆଉ ହେଡ଼ୁଆ ଚିଟକେଇ କରି ଦେଉଛେଁ।
ଏହା ସବୁଦିନ ଖାଏସନ୍?
ହଁ, ଏନ୍ତା ସକାଳ ବେଲେ ସକାଳେ ସକାଳେ ଭଲ୍ ଲାଗ୍ସି ଖାଇବାର୍କେ ପଖାଲ ଭାତ। ଏଥର ତ ପଖାଲ ଭାତ ନ ଭଲ୍ ଲାଗ୍ସି, ଖରା ମାସ ଏଥିଲାଗି।
ଦିନେ ପାହାଡ଼ରେ ପଥର କାଟୁଥିବା ନିର୍ମାଣ ଶ୍ରମିକ ଭାବେ କାମ କରୁଥିବା ଯୁବକ ଏବେ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ୟୁଟ୍ୟୁବରେ ତାଙ୍କର ଇଶକ ମୁଣ୍ଡା ଇଟିଂ ଚ୍ୟାନେଲରେ 8,98,000 ସବସ୍କ୍ରାଇବର ରହିଛନ୍ତି। ତାଙ୍କର ପ୍ରତି ଭିଡ଼ିଓକୁ ସବସ୍କ୍ରାଇବରମାନେ ଯେମିତି ଅପେକ୍ଷା କରି ରହିଥାନ୍ତି। ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ହଜାର ହଜାର ଦର୍ଶକ ତାଙ୍କୁ ଦେଖନ୍ତି ଆଉ କମେଣ୍ଟ ମଧ୍ୟ କରନ୍ତି। 2020 ମାର୍ଚ୍ଚ 25 ତାରିଖରେ ଅପଲୋଡ଼ ହୋଇଥିଲା ତାଙ୍କର ପ୍ରଥମ ଭିଡ଼ିଓ ଓଡ଼ିଶା ବାସି ପଖାଳ, ଯାହାକୁ 3,29,000 ଦର୍ଶକ ଦେଖିଥିଲେ ଓ ପସନ୍ଦ ମଧ୍ୟ କରିଥିଲେ। ଏହି ଭିଡ଼ିଓ ସେତେବେଳେ ଏପରି ଭାଇରାଲ ହୋଇଥିଲା ଯେ ସେ ଆଉ ପଛକୁ ଫେରି ଚାହିଁନଥିଲେ। ଦେଶ ତଥା ଦେଶ ବାହାରେ America, Brazil, Indonesia, Japan, New Zealand, Switzerland ଆଦି ଦେଶରେ ତାଙ୍କର ସବସ୍କ୍ରାଇବର ଅଛନ୍ତି। ତାଙ୍କର ଏହି ସଫଳତା ପଛରେ ପଖାଳର ବଡ଼ ଭୂମିକା ଥିବାରୁ ଆଜି ସେ ପଖାଳ ଦିବସ ପାଳନ କରିବା ସହିତ ସମସ୍ତଙ୍କୁ ପଖାଳ ଖାଇବାକୁ ଆହ୍ୱାନ ଦେଇଛନ୍ତି। ଯୁଯୁମରାରୁ ବିଜୟ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।